ପିଲାମାନେ, ଆଶା କରୁଛି ସମସ୍ତଙ୍କର ପରୀକ୍ଷା ଆଜିର ବହୁତ ଭଲ ହେଇଥିବ। ନିଶ୍ଚିତ ରୂପରେ ତୁମେମାନେ କ'ଣ କରିନେଇଥିବ, ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା ସମସ୍ତେ ଭଲ ଭାବରେ ଯଦି ଦେଖିଛ, ନିଶ୍ଚିତ ରୂପରେ ସମସ୍ତଙ୍କର କ'ଣ ହେଇଥିବ, ପରୀକ୍ଷା ଭଲ ହେଇଥିବ। ସେଥିମଧ୍ୟରୁ କିଛି କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆଜି ଆମେ ନିଶ୍ଚିତ ରୂପରେ ପିଲାମାନଙ୍କୁ ପଚାରି ବୁଝିଲୁ। ତ ନିଶ୍ଚିତ ଯେତିକ ସବୁ ଯେଉଁ ସବଜେକ୍ଟ ବି ଦିଆଯାଇଥିଲା, ପିଲାମାନେ ସବଜେକ୍ଟର ଘରେ ଗଲେ ସମସ୍ତେ ଦେଖିବ, ଚେକ୍ କରିବ। ସେ ଭିତରୁ କିଛି କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ପଡ଼ିଛି। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତଙ୍କର ପରୀକ୍ଷା ଭଲ ହୋଇଥିବ। ତ ପିଲାମାନେ ସମସ୍ତେ କ'ଣ କରିନିଅ, ଯେଉଁମାନେ ନୂଆ ଅଛନ୍ତି ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅ। ତାପରେ ଆଗକୁ ଯେତିକ ସବୁ ପରୀକ୍ଷା ଅଛି, ସମସ୍ତ ସବଜେକ୍ଟର କ୍ୱେଶ୍ଚିନ୍ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ବର୍ତ୍ତମାନ ତୁମର ଯେଉଁ ସେଟ୍ ଡିର ଆଜିର ଥିଲା ଓଡ଼ିଆର, ନିଶ୍ଚିତ ଆମେ କ'ଣ କରିଦେଇଛୁ, ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ ଆଜି ଡିସ୍କସନ୍ କରିବା। ସମସ୍ତେ ଚେକ୍ କରିନେବ କାହାର କେଉଁଟା ଭୁଲ ଅଛି କିମ୍ବା ଠିକ୍ ଅଛି। ପିଲାମାନେ ଦେଖିପାରୁଛ, ନିଶ୍ଚିତ ରୂପରେ ଏଇଟା ହେଉଛି ତୁମର ଆଜିର କ'ଣ ଅଛି ପେପର ଡି। ଦେଖିବା କ'ଣ ଦେଇଛି, 1 ନମ୍ବରରୁ ଯିବା ହାରି। ତ ପିଲାମାନେ ସମସ୍ତେ ଜାଣିଛନ୍ତି, ଯେପରିକି ରୋଲ୍ ନମ୍ବର ଲେଖିବା ଏବଂ ନିଶ୍ଚିତ ରୂପରେ ଆମେ କ'ଣ ଲେଖିବା ନା ଚାରୋଟି ବିକଳ୍ପ ଦେଇଥିବା MCQ, ଗୋଟିଏ ସଠିକ୍ ଉତ୍ତର ଯେଉଁଟା ହେବ ସେଇଟା ଆମେ ଗୋଲ ମାରିବା। ତ ପିଲାମାନେ ସେଗୁଡ଼ା ଡିସ୍କସନ୍ କରୁନି, ନିଶ୍ଚିତ ସମସ୍ତେ ଜାଣିଥିବ। କିନ୍ତୁ 1 ନମ୍ବର ପ୍ରଶ୍ନରୁ ଆସିବା ହାରି। 1 ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ସମସ୍ତେ ସେଟ୍ ଡି ଯେଉଁମାନଙ୍କର, ନିଶ୍ଚିତ ସେଟ୍ ଡି ଯେଉଁମାନଙ୍କର ସମସ୍ତେ ଟିକେ ଦେଖିନେବ, ଉତ୍ତର ଚେକ୍ କରିନେବ, କାହାର କେଉଁଟା ଭୁଲ କିମ୍ବା ଠିକ୍ ଅଛି ସମସ୍ତେ ସଂଶୋଧନ କରିନେବ। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅ, ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିନିଅ। ଆଜିର ପେପର ଆଶା କରୁଛି ପିଲାମାନଙ୍କର ବହୁତ ଭଲ ହେଇଛି। ସମସ୍ତଙ୍କର ଆମେ ବୁଝିକି ସମସ୍ତଙ୍କୁ ଜାଣିପାରିଲୁ, ନିଶ୍ଚିତ ରୂପରେ ସେମାନଙ୍କର ବହୁତ ଭଲ ହେଇଛି ପେପର। ତୁମେମାନେ ମଧ୍ୟ ଯଦି ନିଶ୍ଚିତ ରୂପରେ ନୂଆ ଅଛ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅ। ଦେଖିବ ଯେତିକ ସବୁ ପ୍ରୋଭାଇଡ଼ କରିଦେଇଥିଲା କ୍ୱେଶ୍ଚିନ୍, ସେ ମଧ୍ୟରୁ ହିଁ କିଛି କିଛି ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି, ଯେଉଁଟାକି ଅତି ସହଜରେ ସେମାନେ ଲେଖିଛନ୍ତି। ବହୁତ ଭଲ ହେଇଛି ବୋଲି ଆମେ ପଚାରିକି ବୁଝିଲୁ ପିଲାମାନଙ୍କଠୁ। ବୁଝିପାରିଲ? ତ ପିଲାମାନେ 1 ନମ୍ବରର ଉତ୍ତର କହିନେବା କ'ଣ ହେଇଯିବ। ନିଶ୍ଚିତ ରୂପରେ ସମସ୍ତେ ଦେଖିନେବ, କାହାର କେଉଁଟା ଯଦି ଭୁଲ ଥିବ ତ ହେଇଥିବ ବିବେକୀ। ମନେ ରଖିବା, ବିବେକୀ ହେଉଛି 1 ନମ୍ବରର, ଯେଉଁଟାକି ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ସେଟ୍ ଡି ଆଜି ଡିସ୍କସନ୍ କରିବା। ସମସ୍ତେ ଯେଉଁମାନଙ୍କର ସେଟ୍ ଡି ସମସ୍ତେ ଟିକେ ଦେଖିନେବ ପିଲାମାନେ। 2 ନମ୍ବର ଆସିଲା ହାରି, କାଠୁରିଆ କ'ଣ ଚୋବାଇଲା ପରି ହେଲା କି ରୁଟି ଦୁଇଟା ଚୋବାଇଗଲା? ତ 2 ନମ୍ବରର ପ୍ରଶ୍ନ ଯଦି କହିବା ଉତ୍ତର ନିଶ୍ଚିତ ପାମ୍ପଡ଼ ହେଇଯିବ, 1 ନମ୍ବର ଅପସନ୍ ହେଇଯିବ ଉତ୍ତର ପିଲାମାନେ। 3 ନମ୍ବର ଆସିଲା ହାରି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କାହାର ଧ୍ୱଜା ଉଡ଼ିବ? ତ 3 ନମ୍ବରର ଉତ୍ତର ହେଇଯିବ ପିଲାମାନେ ମୈତ୍ରୀର ଧ୍ୱଜା, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ସେଟ୍ ଡି ଯେଉଁମାନଙ୍କର ସେମାନେ ସଠିକ୍ ରୂପରେ ଦେଖିନେବ, ଟିକେ ଚେକ୍ କରିନେବ କାହାର କେଉଁଟା ଭୁଲ କିମ୍ବା ଠିକ୍ ଅଛି, ସବସ୍କ୍ରାଇବ୍ କରିନେବ। କିଛି ସମୟ ପରେ ତୁମର ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ରୂପରେ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଇଯିବ। ସମସ୍ତେ ଟିକେ ବସିକି ଭଲ ଭାବରେ ଟିକେ ଲେଖିନେବ ପିଲାମାନେ, ନୋଟ୍ କରିନେବ, ପ୍ରସ୍ତୁତ ହୋଇଯିବ, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚିନ୍ ନିଶ୍ଚିତ ସେ ଭିତରୁ ହିଁ ପଚାରିବ, ଯେଉଁଟାକି ଆଜିର କ୍ୱେଶ୍ଚିନ୍ ନିଶ୍ଚିତ ରୂପରେ ପିଲାମାନଙ୍କର ପଚାରିଥିଲା, ସେମାନଙ୍କର ଅତି ସହଜରେ ଭଲ ହେଇଛି ଏକ୍ଜାମ୍, ସେମାନଙ୍କଠୁ ଆମେ ପଚାରିକି ବୁଝିସାରିଛୁ। ବୁଝିପାରିଲ? 4 ନମ୍ବର ଆସିଲା ହାରି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ପିଲାମାନେ? ନିଶ୍ଚିତ ତ୍ୟାଗ ଆଉ ଆତ୍ମସଂଯମ ଥିଲା, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ସେହିପରି 5 ନମ୍ବର ଯଦି କହିଦେବା, ମଙ୍ଗଳ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? 5 ନମ୍ବରର ପିଲାମାନେ ହେଇଯିବ ଉତ୍ତର ଚୋଖୀ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତ ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆମର ଲିଙ୍କରେ ପିନ୍ କରାହେଇଛି, ଯେଉଁମାନେ ଜଏନ୍ ହେଇନ ସେଠି ଯାଇ ଜଏନ୍ ହେଇଛ। ସେଠି PDF ଗୁଡ଼ିକ ଅତି ସହଜରେ ଉପଲବ୍ଧ ହେଇଯାଉଛି, ଯେଉଁଟାକି ତୁମେ ଘରେ ବସି ଅତି ସହଜରେ ପଢ଼ିପାରିବ। ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି ଟିକେ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବାକୁ କହିବେ ଏବଂ ସେୟାର ମଧ୍ୟ କରିନେବେ ସାଙ୍ଗମାନେ ଯଦି ଜାଣିନଥିବେ। ବୁଝିପାରିଲ? ଆସିଯିବା ପିଲାମାନେ, ଆସିଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଆସିଲା ହାରି, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନିଶ୍ଚିତ ରୂପରେ ଯଦି 6ର ଉତ୍ତର କହିନେବା, ଅବାନ୍ତର ହୋଇଯିବ ଉତ୍ତର, ଏ ଅପସନ୍ ହେଇଯିବ ଉତ୍ତର ତାର। 7 ନମ୍ବରକୁ ଆସିବା ହାରି, କିଣା ଯାଇଥିବା କାଠର ନାମ କ'ଣ ଥିଲା ପିଲାମାନେ? ନିଶ୍ଚିତ ଏଠି ଉତ୍ତର ହୋଇଯିବ ଧ କାଠ ଥିଲା, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 8 ନମ୍ବରକୁ ଆସିବା ହାରି, 8 ନମ୍ବର ଦେଇଛି, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ପିଲାମାନେ ଅଙ୍ଗଦ ଚୌଧୁରୀ ହେଇଯିବ ନାଳନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ କାହାକୁ ପ୍ରକାଶ କରିଥାଏ ପିଲାମାନେ? ମନର ଭାବକୁ ଆମେ ପ୍ରକାଶ କରିଥାଏ ବାକ୍ୟରେ, ଅପସନ୍ ସି ହେଇଥିବ ସଠିକ୍ ଉତ୍ତର ତାର। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ କାହିଁକି ଅପେକ୍ଷା କରେ ପିଲାମାନେ? 10 ନମ୍ବରର ଆମେ କହିନେବା, ନିଶ୍ଚିତ 10 ନମ୍ବରର ଉତ୍ତର ହେଇଯିବ କ'ଣ? ଅର୍ଥବୋଧକତା ପାଇଁ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନେବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। କିଛି ସମୟ ପରେ ସବଜେକ୍ଟିଭ, ଯେଉଁଟାକି ଇଂଲିଶର, ନିଶ୍ଚିତ ରୂପରେ ଭିଡ଼ିଓ ଅପଲୋଡ଼ କରାଯିବ। ସମସ୍ତେ ଯେପରି ନୋଟିଫିକେସନ୍ ପାଇ ଅତି ସହଜରେ ପଢ଼ିପାରିବ। ଡାଇରେକ୍ଟ କ୍ୱେଶ୍ଚିନ୍ ଆଜି ଯେତିକି ପ୍ରୋଭାଇଡ଼ କରାଯାଇଥିଲା, ତା ଭିତରୁ ହିଁ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଅତି ସହଜରେ ପିଲାମାନେ ଲେଖିଛନ୍ତି। ସେମାନଙ୍କୁ ପଚାରିକି ବୁଝି ସାରିଛୁ ଅଲରେଡ଼ି। ନିଶ୍ଚିତ ତୁମେମାନେ ମଧ୍ୟ ଅତି ସହଜରେ ଯଦି ମାର୍କ ଅଧିକ ଆଣିବା ପାଇଁ ଚାହୁଁଛ, ତ ନିଶ୍ଚିତ ଚ୍ୟାନେଲରେ ଯୋଡ଼ି ରହିଥିବ ବୋଲି ଆଶା କରୁଛି। ଯିବା ହାରି 11 ନମ୍ବରକୁ ଯିବା ହାରି ପିଲାମାନେ। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଉତ୍ତର ହେଇଯିବ ଗାନ୍ଧିଜୀ, ଅପସନ୍ ଏ ହେଇଯିବ ଉତ୍ତର। ନେକ୍ସଟ ପିଲାମାନେ ଆସିଲା ହାରି, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଉତ୍ତର ହେଇଯିବ ପିଲାମାନେ, ଦେଶଭକ୍ତ ବୋଲି ଆମେ କହିପାରିବା ନାହିଁ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି ପିଲାମାନେ? 13 ନମ୍ବରର ହେଇଯିବ ଜଉଟ ଦ୍ୱାରା। ଜଉଟ ମନେ ରଖିବା, ମନେ ରଖିବା, ସରି, ଉଟଜ ଦ୍ୱାରା, ଉଟଜ ଦ୍ୱାରା। ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର 13 ନମ୍ବରର। ପରବର୍ତ୍ତୀ ଆସିଲା ହାରି 14 ନମ୍ବର, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ତ ନିଶ୍ଚିତ ଏଠି ଅଜ୍ରାମ୍ବର ହେଇଯିବ, ଅଜ୍ରାମ୍ବର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ 15 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି ପିଲାମାନେ? ହେଲା କି ଯଦି କହିବା ଉତ୍ତର, ନିଶ୍ଚିତ ଆମର ଉତ୍ତର ହୋଇଯିବ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? 16ର ଉତ୍ତର ହେଇଯିବ ପିଲାମାନେ ଲୋକବାଣୀ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନରେନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ନିଶ୍ଚିତ ଏଇଟା ହେଇଯିବ ଦକ୍ଷିଣେଶ୍ୱର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଜଣେ ଗୃହସ୍ଥ ଉକ୍ତ କେଉଁଠି ରାମକୃଷ୍ଣ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଝାଡ଼ି ଦେଇଥିଲେ? ତ 18ର ଉତ୍ତର ଯଦି କହିବା, ଉତ୍ତର ହେଇଯିବ ବରାହନଗରଠାରେ। ନିଶ୍ଚିତ ଏଇଟା ହେଇଯିବ ଉତ୍ତର ଅପସନ୍ ଡି। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? 19 ନମ୍ବରର ଉତ୍ତର ହେଇଯିବ ଶିକ୍ଷିତମାନେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 20 ନମ୍ବର ଆସିଲା ହାରି, କେଉଁ କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? ନିଶ୍ଚିତ 20ର ଉତ୍ତର ପିଲାମାନେ ସମସ୍ତେ ଭଲରେ ଚେକ୍ କରିନିଅ। ଉତ୍ତର ହେଇଯିବ କ'ଣ ନା ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଏଟଲାସ୍ କହିନେବା। 21 ନମ୍ବର ଆସିଲା ହାରି, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ନିଶ୍ଚିତ ଦୂରଦର୍ଶନରେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ତ ଏଇଟା ହେଉଛି 22 ନମ୍ବରର ଉତ୍ତର ହେଇଯିବ। ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଏଇଟା। ନିଶ୍ଚିତ ରୂପରେ ଯଦି ନ ଆସିଲା, ନିଶ୍ଚିତ ରୂପରେ ଆମେ ଟେକ୍ କରିଦେବୁ ସମସ୍ତଙ୍କର ଡେସ୍କ୍ରିପସନ୍ ବକ୍ସରେ, ସମସ୍ତେ ଟିକେ ଦେଖିନେବ। 23ର ଉତ୍ତର ହେଇଯିବ କ'ଣ? କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ନିଶ୍ଚିତ ଅରଣ୍ୟ ରୋଦନ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 24 ନମ୍ବର ଆସିଲା ହାରି, କବିତୁଣ୍ଡ ମେଣ୍ଢାମୁଣ୍ଡି ବା ମୁଣ୍ଡ ଏହି ଲୋକବାଣୀ ଅର୍ଥ ପ୍ରକାଶ କରୁଅଛି ବା କେଉଁ ଅର୍ଥ ପ୍ରକାଶ କରୁଅଛି? ତ ପିଲାମାନେ, କବିର ତୁଣ୍ଡ ଆଉ ମେଣ୍ଢାର ମୁଣ୍ଡ ଯଦି ଆମେ କହିବା, ନିଶ୍ଚିତ ରୂପରେ ଆର୍ଷବଚନ ମନେ ରଖିବା, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ତ 25 ନମ୍ବର ଯଦି ଉତ୍ତର କହିନେବା, ରାଜବଂଶର ଲୋକ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଖ୍ରୀଷ୍ଟିଆନ।